ରାଜ୍ୟରେ କାମ କରୁନି 80% ଏନ୍ଜିଓ। ଦେଶରେ କାମକରୁନଥିବା ଏନ୍ଜିଓ ତାଲିକାରେ ଓଡିଶା ହେଉଛି ପ୍ରଥମ। ସେହିପରି କାମ କରୁନଥିବା ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଦ୍ରପ୍ରଦେଶ। କେବଳ ଆମ ରାଜ୍ୟରେ 289ଟି ଏନ୍ଜିଓ କାମ କରୁନି। ସେହିପରି ଆନ୍ଧ୍ରପ୍ରଦେଶରେ କାମ କରୁନି 149ଟି ଏନ୍ଜିଓ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ତାଲିକାର ଶେଷ ସ୍ଥାନରେ ରହିଛି ଦିଲ୍ଲୀ। ଦିଲ୍ଲୀରେ 201 ଏନ୍ଜିଓ ରହିଥିବା ବେଳେ ଏହା ମଧ୍ୟରୁ 43ଟି ଏନ୍ଜିଓ କାମ କରୁନଥିବା ଜଣାପଡ଼ିଛି। କାମ କରୁନଥିବା ଅଧିକାଂଶ ଏନ୍ଜିଓକୁ କଳା ତାଲିକାଭୁକ୍ତ କଲା ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଭଳି ଭାବରେ ବିକ୍ଷୋଭ କରାଯାଇଛି, କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟ ସଦସ୍ୟ। ଏହି ସମୟରେ ପୋଲିସ ସହ ଜନଜାଗରଣ ମହାମେଣ୍ଟ ସଦସ୍ୟ ଧସ୍ତାଧସ୍ତି ହୋଇଥିଲା। ତେଣୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ କରି ପ୍ରତିବାଦ କରୁଥିଲେ ଜନଜାଗରଣ ମହାମେଣ୍ଟ ସଦସ୍ୟ। ୟୁରୋପୀୟ ସଂଘରୁ ବ୍ରିଟେନ ଓହରିଯିବା ପରେ ବୈଦେଶିକ ସଚିବ ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ବୋରିସ୍ ଦ୍ୱିତୀୟ ବ୍ୟକ୍ତି ଭାବେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ୟୁରୋପିଆନ ୟୁନିୟନ ବାବଦରେ ନିଷ୍ପତ୍ତି ପାଇଁ ନିଯୁକ୍ତ ମନ୍ତ୍ରୀ ଡେଭିସ୍, ରାଷ୍ଟ୍ରମନ୍ତ୍ରୀ ଷ୍ଟିଭ୍ ବେକର ଇସ୍ତଫା ଦେଇଥିଲେ। ଏହି ଦୁଇ ଜଣଙ୍କ ଇସ୍ତଫା ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ବଡ଼ ଧକ୍କା ଦେଇଛି। ବୋରିସ୍ ଜନସନଙ୍କ ଇସ୍ତଫାକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ଆପଣ ଦେଖୁଥିଲେ ଭାରତ 360। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।